34ଟି ବୁଥରେ ସାନି ନିର୍ବାଚନ। କଣ ପାଇଁ ହେବ ପୁଣି ଥରେ ସାନି ନିର୍ବାଚନ? ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ। ମେ 19ରେ ହେବ 34ଟି ବୁଥରେ ସାନି ନିର୍ବାଚନ। ଦ୍ୱିତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ଅନିୟମିତତା ଅଭିଯୋଗ ତଥା ପ୍ରମାଣ ହେତୁ ବାତିଲ ହୋଇଥିବା ମତଦାନ କାର୍ଯ୍ୟକ୍ରମ ଆସନ୍ତା 19 ତାରିଖରେ ହୋଇପାରେ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଇନ୍ଦ୍ର କୁମାର ସୂଚନା ଦେଇଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ 12ଟି ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ 22ଟି ବୁଥରେ ଅନିୟମିତତା ଦେଖାଯାଇଥିବାରୁ ସେସବୁ ବୁଥରେ ହୋଇଥିବା ମତଦାନକୁ ନାକଚ କରାଯାଇ ପୁଣି ଥରେ ନିର୍ବାଚନ କରିବାକୁ ସ୍ଥିର କରାଯାଇଥିଲା। ଏହି ଦିନ ପାଟକୁରା ବିଧାନସଭା ନିର୍ବାଚନ ସହ ସମ୍ପୃକ୍ତ ବୁଥଗୁଡ଼ିକରେ ସାନି ନିର୍ବାଚନ ଘୋଷଣା କରାଯାଇଥିଲା। କିନ୍ତୁ ନିର୍ବାଚନ କମିଶନ ବାତ୍ୟା ପରିସ୍ଥିତିକୁ ଦେଖି ପାଟକୁରା ନିର୍ବାଚନକୁ 2 ମାସ ଘୁଞ୍ଚାଇଥିଲେ। ହେଲେ ସାନି ନିର୍ବାଚନ ନେଇ କୌଣସି ସୂଚନା ଦେଇନାହାନ୍ତି। ଆଶା କରାଯାଉଛି ତାହା ଅପରିବର୍ତ୍ତିତ ରହିଛି। ଶ୍ରୀ କୁମାର କହିଛନ୍ତି, ମତଦାନ ସଂଗ୍ରହ କରାଯାଇଥିବା ଇଭିଏମ୍ ଗୁଡ଼ିକ ନିରାପଦ ଅବସ୍ଥାରେ ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ଫୋନି ପ୍ରଭାବ ଏହି ଇଭିଏମ୍ ଉପରେ ପଡ଼ିନାହିଁ। ଯେଉଁଠି ବ୍ୟାରିକେଡ୍ ଭାଙ୍ଗିଛି, ସେଠାରେ ପୁଲିସ ବଳ ମୁତୟନ ରହିଛନ୍ତି। କେବଳ ପୁରୀରେ ଏପରି ଅବସ୍ଥା ହୋଇଛି ବୋଲି ଶ୍ରୀ କୁମାର ସୂଚନା ଦେଇଛନ୍ତି। ଏବେ କମିଶନଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଗଣିତି ତାଲିମ କାର୍ଯ୍ୟକ୍ରମରେ ଅଧିକାରୀମାନେ ଯୋଗ ଦେଉଛନ୍ତି। ପ୍ରତି ନିର୍ବାଚନ ମଣ୍ଡଳୀର ପାଞ୍ଚଟି ବୁଥ ସଂଗ୍ରହ କରାଯାଇଥିବା ଇଭିଏମ୍କୁ ଏକାଠି ଗଣିତ କରାଯିବ ବୋଲି ଶ୍ରୀ କୁମାର କହିଛନ୍ତି। ଏଥିଲାଗି ଆବଶ୍ୟକ ଇଭିଏମ୍, ଭିଭିପାଟ୍ ସ୍ଲିପ୍ ଗଣିତି ଲାଗି ରିଟର୍ଣ୍ଣିଂ ଅଧିକାରୀ ଦିଆଯିବ। ମେ ମାସ 13 ତାରିଖରୁ ଏହି ତାଲିମ ଆରମ୍ଭ ହୋଇ 19 ଯାଏଁ ଚାଲିବ।